Hello guys, welcome back to our channel, Their Sisters World. ତ ଆଜି ଆମେ ମାନେ ଡିସାଇଡ୍ କରୁଛୁ କି କ'ଣ ବନେଇବା?
Pizza.
କି pizza?
Corn pizza, cheese corn pizza.
Okay, cheese corn pizza ବନେଇବୁ। ସେଥିପାଇଁ ଆମେ ବର୍ତ୍ତମାନ ସୁଇଟ୍ କର୍ଣ୍ଣକୁ ଟିକେ ଧୋଇ ଦେଇକି, ହାଲକା ଧୋଇ ଦେଲା ପରେ ତାକୁ ବଟର୍ ସହିତ ଟିକେ ବେକ୍ କରିନେବୁ। କରିସାରିଲା ପରେ ସବୁ ଯଦି ମୁଁ ଏବେ କହିଦେବି, ଆପଣମାନେ ଭିଡ଼ିଓ ତ ଦେଖିବେନି ନା, ତ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ। ପିଜା ତିଆରି କରିବା ପାଇଁ ତା'ର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି, ଯେଉଁଟାକି ପିଜାର ବେସ୍, ସେଇଟା ହେଉଛି ₹30। ଦେନ୍ ପିଜା ଟପିଂ, ତା'ର ରେସ୍ ହେଉଛି ₹39। ଦେନ୍ ସୁଇଟ୍ କର୍ଣ୍ଣ, ତା'ର ରେସ୍ ହେଉଛି ₹90। ଦେନ୍ ପିଜା ଚିଜ୍, ଯେଉଁ ମୋଜରେଲା ଚିଜ୍ ଯାହାକୁ ଆମେ କହୁଛୁ, ₹109। ସେଥିରେ କ'ଣଟା ଅଛି? ଏଇଟା କ'ଣ? ଏଇଟା କ'ଣଟା?
Pizza sauce.
Pizza topping.
Okay, pizza topping. And ଏଇଟା ହେଉଛି ସୁଇଟ୍ କର୍ଣ୍ଣ। ତ ଏଇଟାକୁ ଆମେ ଏବେ ସିଝେଇ
ମୋଜରେଲା ଆଉ ଚେଡର ଚିଜ୍।
ବାସ୍। କେତେ ଗୋଟେ ପିଜା ଆକର୍ଡ଼ିଂ ଯେତିକି ଦରକାର ସେତିକି କ୍ୱାଣ୍ଟିଟିରେ ନେବା।
ଆସୁଛି ପକେଇ କଣ ମକା।
ଫାଷ୍ଟ ଭଲସେ ଧୋଇଦେବା ତ।
ଚିଜ୍ ପିଜା।
ଏକାଥରେ ସେଇ ଛଙ୍କାକୁ ଦେଖିକି ପାଣିଟା।
This is from Baker's Choice.
Pizza base ସେଟାକୁ କେଉଁଠି ଏଇଟା ମିଳିଯିବ, ଯେକୌଣସି ବେକରୀ ଷ୍ଟୋରରୁ ମିଳିଯିବ। ଏହାର ରିଚଟା କେତେରେ?
30, 30।
30 ଟଙ୍କା। ଏଠାରେ ଆମର ପିଜା ସସ୍ ନଥିଲା ବୋଲି ଆମେ ଟମାଟୋ ସସ୍ ଆଉ ସେଥିରେ ଚିଲି ଫ୍ଲେକ୍ସ କହିଲେ ଆମର ଯେଉଁ ଦେଶୀ ଲଙ୍କାଗୁଣ୍ଡି ସେଇଟା ଆଉ ପିଜା ଟପିଂକୁ ମିକ୍ସ କରି ଗୋଟେ ସସ୍ ବନେଇଛୁ, ଯେଉଁଟାକି ଆମେ ପିଜାର ବେସ୍ ଉପରେ ଫାଷ୍ଟ ଲେୟର୍ ଦେବୁ। ତ ଏଠାରେ ଆମର ପିଜା ସସ୍ ରେଡ଼ି ହେଇଯାଇଛି। ତ ଫାଷ୍ଟ ପିଜା ବେସ୍କୁ ଏମିତି ଫୁଟେଇଦେବା।
ଗଲା, ଏଥର ମୋ ଅବସ୍ଥା ବାର ବାଜିଲା, ଏଥର ମୁଁ ମଲି ଜାଣ। ଉଇ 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 ଉଇ।
ତ ଏବେ ଆମେ ମଜରେଲା ଚିଜ୍କୁ ଖୋଲିକି ତାକୁ ବେସ୍ ଉପରେ ପକେଇବୁ। ୟେସ୍। ତ ଏଇଟା କରିଥା, ସେତିକି ଭିତରେ ମୁଁ କର୍ଣ୍ଣଟାକୁ ଟିକେ ସିଝେଇ ଦେଉଛି ବଟର୍ ପକେଇକି। ଦେନ୍ ବଟର୍କୁ ପକେଇଦେବା।
ବଟରକୁ ମିକ୍ସ କରିଦେବୁ।
ହେଇ ଆସିଲାଣି, ଏଟାକୁ କାଢ଼ିଦେବା ଏବେ।
ତ ଦିଶା ଏଠି ଚିଜ୍କୁ ଛୋଟ ଛୋଟ କରି କଟ୍ କରି ନେଇଛି। ଦେନ୍ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ପିଜା ବେସ୍ ଉପରେ ପକାଇଦେବା।
ତ ଏବେ ପିଜା ଉପରେ ଚିଜ୍ ପଡ଼ିଯାଇଛି। ଦେନ୍ ଏବେ ସୁଇଟ୍ କର୍ଣ୍ଣ।
वाह, इतनी सुंदर, मैं क्या करूँ, क्या करूँ, इतनी सुंदर, मैं क्या करूँ। ଏତେ ଖୁସି ହଅନି, थोड़ी देर ୱେଟ୍ କର, ଦେନ୍ ମୋ ପେଟକୁ ଯିବ, ପେଟକୁ ଯିବ।
ପିଜାକୁ ବେକ୍ କରିବା ପୂର୍ବରୁ ଏମିତି ଛୁରୀରେ କଟ୍ ମାରିନେବା, ଯାହାଦ୍ୱାରା କି ଆମେ ବେକ୍ କରିସାରିଲା ପରେ ପିଜାଟା ଠିକ୍ସେ ପିସ୍ ପିସ୍ ହେଇକି ବାହାରି ଆସିବ।
ତ ଏବେ ଫାଇନାଲ୍ ଫିନିସିଂ ଦିଆହେଉଛି।
କ୍ରେଡିଟଟା କାହାକୁ କାହାକୁ
ଓକେ, ଆମ ଦିଶା ଦିଦି ବହୁତ
ପରିଶ୍ରମ କରୁଛନ୍ତି, ଘଷୁଛନ୍ତି, ଘଷୁଛନ୍ତି, ଘଷୁଛନ୍ତି ଚିଜ୍କୁ। ଆଉ ଲିପି ଦିଦି କ'ଣ କରୁଛନ୍ତି? ଦେଖୁଛ, ଶିଖୁଛ। ଆଉ ନେକ୍ସଟ ଟାଇମ୍ ତମେ ବନେଇବ।
ଦେନ୍ ୟା ପରେ ଟିକେ ଚିଲି ଫ୍ଲେକ୍ସ।
ଯୋଉଟାକି ଆମ
ହୋମମେଡ୍ ଦେଶୀ ଚିଲି ଫ୍ଲେକ୍ସକୁ କିଅଣ କରାହେଉଛି ଏ?
ସୋମନିକା ପକେଇବାରେ।
ତ ଫାଇନାଲି ବେକ୍ କରିବା ପାଇଁ ଏବେ ପିଜା ରେଡ଼ି ହେଇଯାଇଛି। ଅବସ୍ଥା କିଛି ଏମିତି।
କିଛି ନ କରି।
ତ କରିଛନ୍ତି ଇଏ। ତ ଆମର ଏଠି ପିଜା ରେଡ଼ି ହେଇଯାଇଛି, ମତଲବ ବେକ୍ ହେଇନି, ବେକ୍ ହେବାକୁ ଯିବ ଏବେ ଓଭେନରେ। ତ ଚାଲନ୍ତୁ ଦେଖିବା କେମିତି ବେକ୍ ହେଉଛି।
ଦେଖିକି
କଟା ହେଇଛି।
सक्सेसफुल।
यहाँ पे मेनू।
यहाँ पर है हमारा Cheese veg pizza, sorry, veg pizza.
Veg pizza. Veg pizza.
Veg हमारे पास तो कुछ है नहीं।
मेनू 1।
A42।
हाँ, नंबर है, इधर आएगा, ଏଇଠି ଆସିବ ହେଲା।
42 ଏଇଆ ଗୋଟେ ଆଉ ଗୋଟେ ବାସ୍।
ହଁ, ଅଟୋ ଆପେ ଆପେ ବନ୍ଦ ହେଇଯିବ ସେ।
ବସ୍, ବନ୍ଦ ବନ୍ଦ କର।
ଆପେ ଆପେ auto start.
Start.
A few moments later.
1, 2, 3. Dun. Wow. First time trying.
ବନୁ ବନୁ ହିଁ ଶେଷ। ସବୁ ଏଇ ଖାଇଛି, ସବୁ ଏଇ ଖାଇଛି।
ମୁଁ ଖାଇବି ସବୁ।
ତ ପିଜା ଖାଇଲ, କେମିତି ଲାଗିଲା? ପିଜାର ଏକ୍ସପିରିଏନ୍ସ ବତାଅ, କେମିତି ଲାଗିଲା? ମସ୍ତ ହେଇଛି। କେମିତି ହେଇଛି?
ଟିକେ ସ୍ପାଇସି ହେଇଛି, ଟିକେ ସ୍ପାଇସି ହେଇଛି, ନହେଲେ ବଢ଼ିଆ।
Okay, thank you.
Thank you. ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କ'ଣ କରିବ? ଲାଇକ୍, ସବସ୍କ୍ରାଇବ୍ ଆଉ ବାସ୍ ସେତିକି ହିଁ କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବ,